ସୁଦ୍ଧଖଣ୍ଡ ଗ୍ରାମ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ। ସାଲେପୁର ନିର୍ବାଚନ ମଣ୍ଡଳୀ ସୁଦ୍ଧଖଣ୍ଡ ଗ୍ରାମ ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ପଞ୍ଚାୟତ ମହିଳା ଓ ପୁରୁଷ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ। ଗ୍ରାମାଞ୍ଚଳ ଲୋକଙ୍କୁ ଏହି କାର୍ଡ ମାଧ୍ୟମରେ ମାଗଣାରେ ଚିକିତ୍ସା ସୁବିଧା ମିଳିପାରିବ ବୋଲି ସୂଚନା ପ୍ରଦାନ କରିଥିଲେ।
ମୁଁ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଆଜିର କାର୍ଯ୍ୟକ୍ରମ ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ପାଇଁ ଏଠି ପ୍ରୋଗ୍ରାମ କରାହେଇଥିଲା। ବିଧାୟକ ସାମାନ୍ୟ ବିଳମ୍ବରେ ଆସିକି ପହଞ୍ଚିଲେ, ତାଙ୍କର ସେ ବାଣ୍ଟିକରି ଗଲେ। ଆଉ ବଳକା ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଦିଆଯିବା ପାଇଁ ଆମେ ବଣ୍ଟନ କରୁଛୁ ଏଇଖା। ଆଉ ଏଇଟା ହେଉଛି ବିଜୁ ଜନତା ଦଳର ସବୁଠୁ ମାନେ ସୁନ୍ଦର କାର୍ଯ୍ୟକ୍ରମ, ଯାହା ସାରା ଭାରତରେ ନାହିଁ। ନବୀନ ପଟ୍ଟନାୟକଙ୍କର ପଦକ୍ଷେପ ସମସ୍ତ ଗରିବ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ବହୁତ ଉପକାର ଲାଗିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଅଗ୍ରଣୀ। କୌଣସି ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ଜାତୀୟ ସ୍ତରରେ ଏ କାର୍ଡ଼ର ମାନ ଅଧିକା ଅଛି। ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ ହେଲେ 5 ଲକ୍ଷ ଟଙ୍କାର ବେନିଫିଟ୍ ପାଇବେ, ସ୍ୱାସ୍ଥ୍ୟ ବେନିଫିଟ୍ ପାଇବେ। ତେଣୁ ଶେଷରେ ନବୀନ ପଟ୍ଟନାୟକଙ୍କୁ ଆମ ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ବହୁତ ଖୁସି ଅଛି। ଯାହା ଆମେ କେବେ ଭାରତବର୍ଷରେ କେବେ ସ୍ୱପ୍ନରେ ଦେଖିନଥିଲେ, ତାହା ଆମ ମୁଖ୍ୟମନ୍ତ୍ରୀ କରି ଦେଖାଇ ଦେଇଛନ୍ତି। ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଏକ ନୂତନ ପଦକ୍ଷେପ ନେଇଛନ୍ତି, ତାହା ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାଫଳରେ ଗରିବ ଲୋକମାନେ କିପରି ମେଡ଼ିକାଲରେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ମହିଳାମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଆମକୁ ଏହି କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯାଇଛି। ଏହି ପଦକ୍ଷେପ ପାଇଁ ଆମେ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମରେ ସାଲେପୁର ବିଡିଓ ରାଜୀବ ଦାସ, ସୁଦ୍ଧଖଣ୍ଡ ପଞ୍ଚାୟତର ଚୌଧୁରୀ ପ୍ରମୋଦ କୁମାର ରାଉତ, ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ଦମୟନ୍ତୀ ମହାରଣା, ପ୍ରଭାତ ନଳିନୀ ବିଶ୍ୱାଳ, ମମତା ବରାଳ, ପ୍ରତିମା ପୃଷ୍ଟି, ସାବିତ୍ରୀ ଦାସ, ରଞ୍ଜନ ବରାଳ, ପ୍ରଦୀପ ଦାସ, ପ୍ରହ୍ଲାଦ ଲେଙ୍କା, ସୁଜିତ ବରାଳ, ହରିକୃଷ୍ଣ ସ୍ୱାଇଁ, ଗୌରବ କୁମାର ସାମଲ, ଚନ୍ଦନ ଚୌଧୁରୀ, ସୌରଭ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍ ଶୁଭାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।